ରିଜାଣ୍ଡ ରୁଫ୍ କମ୍ପାନୀ ବିଷ୍ଣୁପଦ ଲିଙ୍କ ମାମଲା। ଭୁବନେଶ୍ୱର ସିବିଆଇ ଅଫିସରେ ହାଜର ପାଇଁ ଆଜି ଦିନ 12ଟା ଡେଡଲାଇନ୍ ସୂଚନା। 10 ଲକ୍ଷ ଲାଞ୍ଚ କାରବାର ମାମଲାରେ ସମନ ପରେ ବି ଏଯାଏଁ ହାଜର ହୋଇନାହାନ୍ତି ବିଷ୍ଣୁପଦ। ଗତକାଲି ପଦରୁ ହଟାଇ ଜିଏ ବିଭାଗର ଓଏସଡି କରିଛନ୍ତି ସରକାର। ଗଞ୍ଜାମ କୋଦଳା ସହରର ମୁଖ୍ୟ ରାସ୍ତାରେ ଥିବା ଏକ ଆଗ୍ରୋ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ଜଳିଗଲା କୋଟିଏ ଟଙ୍କାର ସାମଗ୍ରୀ। ନିଆଁ ଲାଗିବାର କାରଣ ସ୍ପଷ୍ଟ। ଆୟତ୍ତ କଲା ଅଗ୍ନିଶମ ବାହିନୀ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ଶ୍ରମିକଙ୍କ ମୃତ୍ୟୁ ନେଇ ପାରାଦୀପ ବନ୍ଦରରେ ଉତ୍ତେଜନା। କ୍ଷତିପୂରଣ ଦାବିରେ ପୋର୍ଟର ଚାରୋଟି ଗେଟ୍ ଆଗରେ ମୃତକଙ୍କ ପରିବାର, ସମ୍ପର୍କୀୟ ଓ ସାଥୀ ଶ୍ରମିକଙ୍କର ବିକ୍ଷୋଭ। ଗେଟ୍ ଭିତରକୁ ଯାଇପାରୁନାହାନ୍ତି କର୍ମଚାରୀ। ୱାଗନ ଧକ୍କାରେ ଗୁରୁତର ଶ୍ରମିକଙ୍କର ହୋଇଥିଲା ମୃତ୍ୟୁ। କାଳ ହେଲା ରଙ୍ଗ ରୁଟ୍। ଭଦ୍ରକ 16 ନମ୍ବର ଜାତୀୟ ରାଜପଥର ନୂତନ ବସ୍ଷ୍ଟାଣ୍ଡ ନିକଟରେ ଟ୍ରକ୍କୁ ଧକ୍କା ଦେଲା ବାଇକ୍। ଜଣେ ବାଇକ୍ ଆରୋହୀ ମୃତ, ଅନ୍ୟ ଜଣେ ଗୁରୁତର। ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ମେଡିକାଲ ସ୍ଥାନାନ୍ତର। ଖରାପ ହୋଇ ଛିଡ଼ା ହୋଇଥିବା ଟ୍ରକ୍କୁ ଧକ୍କା ଦେଇଥିଲା ବାଇକ୍। ପୁଷ୍ପା 2 ପ୍ରିମିୟର ବେଳେ ହାଇଦ୍ରାବାଦରେ ଦଳାଚକଟାରେ ଆହତ ନାବାଳକ ଶ୍ରୀ ସିତେଜର ଅବସ୍ଥା ଗୁରୁତର। ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ଅବସ୍ଥା ଉନ୍ନତି ଆସୁନଥିବା ମେଡିକାଲ ପକ୍ଷରୁ ସୂଚନା। ପୂର୍ବରୁ ନାବାଳକ ମାର ହୋଇଛି ମୃତ୍ୟୁ। ଘଟଣାରେ ଗିରଫ ହୋଇଥିଲେ ଅଭିନେତା ଅଲ୍ଲୁ ଅର୍ଜୁନ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଆଜି ହେବ ଦିବାପହୁଡ଼ ନୀତି। ଦ୍ୱିତୀୟ ଭୋଗମଣ୍ଡପ ଶେଷ ପରେ ଅପରାହ୍ନ 2ଟା 30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ ଦିବାପହୁଡ଼। ବନ୍ଦ ରହିବ ସାଧାରଣ ଦର୍ଶନ। ଶ୍ରୀଜୀଉଙ୍କର ଦିବାପହୁଡ଼ ପାଇଁ ଆଜି ବନ୍ଦ ରହିବ ରତ୍ନଭଣ୍ଡାର ମରାମତି କାମ। ଶୀତ ଥରାଉଥିବା ବେଳେ ଆସୁଛି ବର୍ଷା। ଆଗାମୀ 4 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ବର୍ଷା ଯୋଗୁଁ ଜାଡ଼ରେ ଲାଗିବ ସାମାନ୍ୟ ବ୍ରେକ୍। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ରାତି ତାପମାତ୍ରା। ସାଧାରଣତନ୍ତ୍ର ଦିବସ ପୂର୍ବରୁ ଦିଲ୍ଲୀରେ ପରେଡ ଅଭ୍ୟାସ। ପ୍ରବଳ ଥଣ୍ଡା ଏବଂ କୁହୁଡ଼ି ଭିତରେ କର୍ତ୍ତବ୍ୟ ପଥରେ ପରେଡ ଅଭ୍ୟାସ ବେଳେ ଦେଖିବାକୁ ମିଳିଲା ଏଭଳି ଚିତ୍ର। ସେପଟେ ଦିଲ୍ଲୀରେ ଶୀତ ସାଙ୍ଗକୁ ପ୍ରଦୂଷଣ ସ୍ତର ଅଧିକ ଥିବାରୁ ଏନ୍ସିଆର୍ ଅଞ୍ଚଳରେ ଲାଗୁ ହୋଇଛି ଡ୍ରାଫ୍ଟ ଷ୍ଟେଜ୍ 4।